ମ୍ୟାଡ଼ାମ, ଟିକେ ହେଲମେଟ ପିନ୍ଧନ୍ତୁ ଆଜ୍ଞା।
ଟ୍ରାଫିକ ପୋଲିସଙ୍କ ନିଆରା ଷ୍ଟାଇଲ, ମନୋରଞ୍ଜନ ସହ ଦେଉଛନ୍ତି ଟ୍ରାଫିକ ସେବା। ଦେଖନ୍ତୁ କିଭଳି ଜନଗହଳିପୂର୍ଣ୍ଣ ଟ୍ରାଫିକରେ ଅତି ନିଆରା ଢଙ୍ଗରେ ଦେଉଛନ୍ତି ଟ୍ରାଫିକ ସିଗନାଲ। କେତେବେଳେ ରାସ୍ତାର ଏପାଖରୁ ସେପାଖକୁ ଦୌଡ଼ି ସିଗନାଲ ଦେଉଛନ୍ତି ତ କେତେବେଳେ ରାସ୍ତାରେ ଆଣ୍ଠେଇ ସିଗନାଲ ଦେଉଛନ୍ତି, ପୁଣି କେତେବେଳେ ହାତ, ଗୋଡ଼ ଏବଂ ମୁଣ୍ଡକୁ ନୃତ୍ୟ ଭଙ୍ଗୀ କରି ଟ୍ରାଫିକ କଣ୍ଟ୍ରୋଲ କରୁଛନ୍ତି। ଟ୍ରାଫିକରେ ଥିବା ଗାଡ଼ି ଚାଳକମାନେ ମଧ୍ୟ ବେଶ ଉପଭୋଗ କରୁଛନ୍ତି। ହାତ ଗୋଡ଼ କଥା କହୁଥିବା ଏହି ଟ୍ରାଫିକ ବାବୁ ହେଉଛନ୍ତି ପ୍ରତାପ ଖଣ୍ଡୁଆଳ। ଘର ପରିବାର ଛାଡ଼ି ଭୁବନେଶ୍ୱର କମିଶନରେଟ୍ ପୋଲିସରେ ହୋମଗାର୍ଡ ଭାବେ ଚାକିରି କରନ୍ତି। ସାଧାରଣତଃ ଗାଡ଼ି ଚାଳକ ଟ୍ରାଫିକରେ ଭୁଲ କଲେ ଟ୍ରାଫିକ ଚାଳକ ଫାଇନ୍ କାଟିଥାନ୍ତି, କିନ୍ତୁ ଏହି ଟ୍ରାଫିକ ପୋଲିସ ଜଣକ ଫାଇନ୍ ନ ଦେଇ ଉପଯୁକ୍ତ ଶାସ୍ତି ଦେଲା ଭଳି କାମ କରି ଛାଡ଼ି ଦିଅନ୍ତି। ପ୍ରତାପ ଖଣ୍ଡୁଆଳଙ୍କ ଏକ ନିଆରା ଷ୍ଟାଇଲର ଟ୍ରାଫିକ କଣ୍ଟ୍ରୋଲକୁ ସାଧାରଣରେ ପ୍ରଶଂସା କରାଯାଉଛି।
ପ୍ରତାପ ଚନ୍ଦ୍ର ଖଣ୍ଡୁଆଳ।
ଆଉ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ତାକୁ କ'ଣ କହୁଛନ୍ତି?
ତାଙ୍କୁ ହାତରେ ଇସାରା ଦେଇକି ତାଙ୍କୁ କହୁଛି।
ଆଉ ଏମିତି ନାଚ କାହିଁକି କରିକି ଆମର କରୁଛନ୍ତି?
ନାଚ ହେଇଗଲାଣି, ମୋର ହେଇଗଲାଣି 7-8 ବର୍ଷ ହେଲାଣି। ଏମିତି ଆକ୍ସନ୍ କରିକିରି ମାନିଲେ ଲୋକମାନେ ମାନିବେ।
ଆଜି କ'ଣ ଆଜି ତମ ଡ୍ୟୁଟି ଆଜି ଲାଗିଛି ଏଠି ନା କ'ଣ?
ହଁ, ଆମର ହେଉଛି ଏଇ 8 ଦିନେ 10 ଦିନେ ଥରେ ଲେଖା ଲାଗେ।
କେତେ ବର୍ଷ ହେଲାଣି ଚାକିରି କଲଣି ତୋର?
ଚାକିରି ହେଲାଣି 12-13 ବର୍ଷ ହେଲାଣି।
ରହୁଛ କୋଉଠି?
ରହୁଛି ଆଚାର୍ଯ୍ୟରେ।
ଆଚାର୍ଯ୍ୟରେ ରହୁଛନ୍ତି। ଡ୍ୟୁଟି ସବୁଦିନ ଏଇଠି ପଡୁଛି?
ଆଜ୍ଞା।
ସବୁଦିନ ଡ୍ୟୁଟି ଏଇଠି ପଡୁଛି?
8 ଦିନ 10 ଦିନ। ମ୍ୟାଡ଼ାମ, ଟିକେ ହେଲମେଟ ପିନ୍ଧନ୍ତୁ ଆଜ୍ଞା।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।